ନମସ୍କାର, ପିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSSC ତରଫରୁ Combined Recruitment Exam district cadre post ପାଇଁ ଭ୍ୟାକେନ୍ସି ଆସିଯାଇଛି। କ'ଣ କ'ଣ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। RI, ICDS supervisor, ARI, ଅମିନ୍ ଏବଂ SFS। SFS ମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ, RI, ICDS supervisor, ARI, ଅମିନ୍, SFS। ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ ଦେଖନ୍ତୁ, 30/12/2023 ବା 30 ଡିସେମ୍ବର 2023ରୁ ନେଇକି 25 ଜାନୁଆରୀ 2024 ପର୍ଯ୍ୟନ୍ତ ଏହା ଚାଲିବ। ମାନେ ଷ୍ଟାର୍ଟ ଡେଟ୍ ଦେଖିଲେ ଆପଣମାନେ, ଏଣ୍ଡ ଡେଟ୍ ଦେଖିଲେ। ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ, କାହିଁକିନା ଏହା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ନ୍ୟୁ ୟୁଜର୍ ହେଇଛନ୍ତି, ନୂଆ ID create କରିଛନ୍ତି ବା ଆପଣମାନେ ରେଜିଷ୍ଟର୍ଡ ୟୁଜର୍, ତାହେଲେ ଆପଣମାନେ ସବମିଟ୍ କେବେ କରିପାରିବେ ଅନଲାଇନ୍ ଆପ୍ଲିକେସନକୁ? ମନେ ରଖନ୍ତୁ, ଯଦି 25 ତାରିଖରେ ବି ଆପଣମାନେ ସବମିଟ୍ କରିପାରୁନାହାନ୍ତି, ତାହେଲେ 30/12/2023ରୁ ନେଇକି 31/1, ମାନେ 25 ତାରିଖର 5 ଦିନ ପରେ ଆପଣମାନେ ଆପ୍ଲିକେସନକୁ ସବମିଟ୍ କରିପାରିବେ। କିନ୍ତୁ ତା ମାନେ ନୁହଁ ଆପଣମାନେ 25 ତାରିଖ ପରେ ରେଜିଷ୍ଟ୍ରେସନ୍ ନୂଆ କରିପାରିବେ। ତାପରେ ଆମ ପାଇଁ ଇନଫର୍ମେସନ୍ ଯେଉଁ ରହିଛି, ମନେ ରଖନ୍ତୁ, ଏହା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଆପଣମାନେ ଏଇଟାକୁ ବହୁତ ଭଲ ଭାବରେ ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। PO ଏବଂ ଜେ ଭଳି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଭ୍ୟାକେନ୍ସି ଅଛି, ସେହି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ନାହିଁ। ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ସେଇ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ପୋଷ୍ଟ କମ୍ ଥାଉ, ବେଶୀ ଥାଉ, ଯାହା ଥାଉ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଏଇଟାକୁ ବହୁତ ହିଁ ଧ୍ୟାନ ସହକାରେ ଆପଣମାନେ ଶୁଣନ୍ତୁ। ପୂର୍ବ ଆଲୋଚନା ଭଳି ଏଥିରେ ପୋଷ୍ଟ ରହିଛି RI, ICDS supervisor, ARI, ଅମିନ୍ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ତେବେ ଚାଲନ୍ତୁ, ଏହାରି ବିଷୟରେ ଆମେମାନେ ଆଉ କ'ଣ କ'ଣ ଦେଖିବା। ଦେଖନ୍ତୁ, ଏଇଥିରେ ଲେଖା ହେଇଛି ଡିଟେଲ୍ ପୋଷ୍ଟ ଭ୍ୟାକେନ୍ସି କେଉଁଥିପାଇଁ ରହିଛି। ଏଠାରେ ମଧ୍ୟ ଲେଖିଛି କି district cadre means a candidate after being selected will be posted and transferred within the district concerned. Job ହେଇଯାଉଛି, ଆପଣମାନେ ସେଇ ଡିଷ୍ଟ୍ରିକ୍ଟ ଭିତରେ ଜଏନିଂ, ପୋଷ୍ଟିଂ ଏସବୁ ଜିନିଷ ହେବ। ଦେଖନ୍ତୁ, ପେ ସ୍କେଲ୍ କେତେ କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ଟିକେ ଦେଖିନେବା। ଆର୍ଆଇର ପେ ସ୍କେଲ୍ କେତେ ରହିଛି? 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ପେ ସ୍କେଲ୍ ତାଙ୍କର ରହିଛି। ମାଟ୍ରିକ୍ସ ସ୍କେଲ୍ ଲେଭେଲ୍ 9 ରହିଛି, ଇତ୍ୟାଦି ଇତ୍ୟାଦି ରହିଛି। ICDS supervisor କେଉଁମାନେ ଆପ୍ଲାଏ କରିବେ? ମନେ ରଖନ୍ତୁ, ଏହା ଫିମେଲ୍ କେବଳ କରିପାରିବେ। ICDS supervisor female ହିଁ କରିପାରିବେ। ସେହିପରି ତାର ପେ ସ୍କେଲ୍ ରହିଛି 35,400ରୁ ନେଇକି 1,12,400। ମାନେ RI ଏବଂ ICDS supervisor same same pay scale ରହିଛି। ARIର ପେ ସ୍କେଲ୍ ରହିଛି 19,900ରୁ ନେଇକି 63,200। ସେହିପରି ଅମିନର 18,000ରୁ 56,900, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 18,000ରୁ 56,900। ତାମାନେ RI ଏବଂ ICDS supervisor pay scale ସମାନ ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁର 19,900ରୁ ନେଇକି 63,200 ରହିଛି। ଅମିନ୍ ଏବଂ statistical field surveyor same same 18,000, 56,900 ରହିଛି। ତାପରେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତା, କେଉଁମାନେ, କେତେ ଏଜ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ହେବ ଏହି ପୋଷ୍ଟ ଗୁଡ଼ିକ ପାଇଁ। ଦେଖନ୍ତୁ, RI ପାଇଁ ବା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ ଏକ୍ଜାମିନେସନ୍ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ସେହିପରି କ୍ୟାଣ୍ଡିଡେଟ୍କୁ 20 ବର୍ଷ ଠାରୁ ନେଇକି 38 ବର୍ଷ ହେଇଥିବା ଦରକାର। ICDS supervisor, ଯାହାକି କେବଳ ମହିଳାମାନଙ୍କ ପାଇଁ, ICDS supervisor female only ଯେଉଁ କହିଛି, ସେଥିପାଇଁ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କିମ୍ବା ତାର ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର। 21 ବର୍ଷରୁ ନେଇକି 38 ବର୍ଷ 1 ଜାନୁଆରୀ 2023 ସୁଦ୍ଧା ତାଙ୍କୁ ହେଇଥିବା ଦରକାର। ସେହିପରି ARI ଅମିନରେ 10+2 ଆପଣମାନେ ଯଦି କରିଛନ୍ତି କିମ୍ବା ଆପଣମାନେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ଡିପ୍ଲୋମା ବି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ARI ଓ ଅମିନର ଦୁଇଟି ସାରା 10+2 ଦରକାର। ତାପରେ ଆମେ ଆସିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର।
ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ ମଧ୍ୟ 10+2 ପାସ୍ କରିଥିବା ଦରକାର। ଆପଣମାନେ ପଚାରିବେ, ଏବେ ଜଷ୍ଟ ପାସ୍ ଆଉଟ୍ କରିବେ +2, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଆପଣମାନଙ୍କ ଏଜ୍ ହେବନି, ତେଣୁ ଆପଣମାନେ ଆପ୍ଲାଏ କରିପାରିବେନି। ତେଣୁ ଯେଉଁମାନେ ଆଗରୁ ପାସ୍ କରିଛନ୍ତି 10+2, CHSE, CBSE, CISCE ଏସବୁ ବୋର୍ଡ଼ରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଆମେ ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, ଯେମିତି ଜାଣିଛନ୍ତି, ଏଜ୍ ରିଲାକ୍ସେସନ୍ ST, SC, SEBC ମାନଙ୍କ ପାଇଁ 5 ବର୍ଷ ରହିବ। ସେହିପରି ଏହା RI, ARI, ଅମିନ, SFS ଏଇ ତିନୋଟି ସାରା ପାଇଁ 5 ବର୍ଷ ରହିବ। ଫିମେଲମାନଙ୍କ ପାଇଁ ଯେଉଁ ICDS supervisor ଅଛି, ତାଙ୍କର ବି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ବାକି ଆପଣମାନେ ଦେଖନ୍ତୁ, PWD candidate ଯେଉଁମାନେ, ତାଙ୍କର 10 ବର୍ଷ ରହିଛି। ତେଣୁ ଆପଣମାନେ 38 ଯେଉଁ ମାକ୍ସିମମ୍ ଏଜ୍ ଲିମିଟ୍ ଥିଲା, ସେଥିରେ 5, 5, 10 ଏମିତି ଆଡ଼୍ କରିକି ନିଜେ ନିଜର କାଲକୁଲେସନ୍ କରିପାରିବେ। ଏକ୍ଜାମିନେସନ୍ ଫି ବାବଦରେ ଯଦି ଆମେ ଦେଖିବା, ଏହି ଏକ୍ଜାମ୍ ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ଲାଷ୍ଟ ଡେଟ୍ ରହିଛି 31/1/2024। ଆପଣମାନେ ଚେଷ୍ଟା କରନ୍ତୁ କି 25 ତାରିଖ ପୂର୍ବରୁ ହିଁ ଆପଣମାନେ ଅନଲାଇନ୍ ସବମିଟ୍ କରିଦେବେ ଆପ୍ଲିକେସନ୍କୁ। ଆପଣମାନଙ୍କୁ ମୋର ଏକ ଅନୁରୋଧ ରହିବ କି ଆପଣମାନେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି RI, ARI, ICDS supervisor ଇତ୍ୟାଦି ପୋଷ୍ଟ ପାଇଁ, ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ଭଲ କି ଦେଖିକି କେୟାରଫୁଲି ଆପଣମାନେ ଆପ୍ଲାଏ କରିବେ। କୌଣସି ବି ମାର୍କ ନମ୍ବର, ସାର୍ଟିଫିକେଟ୍ ନମ୍ବର ଇତ୍ୟାଦି ଆପଣମାନେ ଭୁଲ ଭାଲ ଦେବେ ନାହିଁ। ପିତାମାତାଙ୍କ ନାମ ଯାହା ସାର୍ଟିଫିକେଟ୍ ରହିଛି, 10th certificate, ସେଇ ଅନୁସାରେ ହିଁ ଆପଣମାନେ ଦେବେ। ନହେଲେ ପରେ ଡକୁମେଣ୍ଟ ଭେରିଫିକେସନରେ ଆପଣମାନେ ହଇରାଣରେ ପଡ଼ିବେ। ତେଣୁ ଆପଣମାନେ ଭଲସେ ଟାଇମ୍ ଦେଇକି ଆପଣମାନେ ଆପ୍ଲାଏ କରିବେ। ଏଇଠାରେ ଦେଖନ୍ତୁ, ଗୋଟେ ଜିନିଷ ଲେଖା ହେଇଛି କି ଯେଉଁ ତିନୋଟି ଏକ୍ଜାମ୍ ରହିବ, ଗୋଟିଏ ହେଲା ପ୍ରିଲିମ୍, ତାପରେ ଆଉ ଗୋଟେ ରହିବ ମେନ୍ସ, ତାପରେ ରହିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ପ୍ରିଲିମ୍ କେବେ ହେବ? ମନେ ରଖନ୍ତୁ, ଏହା ମେ କିମ୍ବା ଜୁନ୍ 2024ରେ ହେବ। ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ଯଦି ଆପଣମାନେ କରିନାହାନ୍ତି। ମେନ୍ ଏକ୍ଜାମିନେସନ୍ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେବ ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅକ୍ଟୋବରରେ ହେବ ଯଦି, ଆପଣମାନେ ଧରି ନିଅନ୍ତୁ ତାର 2 ମାସ ମଧ୍ୟରେ ହେବ। ତେଣୁ ତିନୋଟି ଏକ୍ଜାମ୍ ହେବ। ଏ ବିଷୟରେ ଆମେ ଚାଲନ୍ତୁ ତାର ସିଲାବସ୍ ଦେଖିବା, କ'ଣ ରହିଛି ସିଲାବସ୍। ଦେଖନ୍ତୁ, କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ତିନିଟି ଷ୍ଟେଜ୍ରେ ହେବ। ଗୋଟିଏ ହେବ ପ୍ରିଲିମ୍ରେ। ଫେଜ୍ ୱାନ୍ରେ MCQ type ରହିବ, OMR ବା CBRT ମୋଡ଼୍ରେ। ମନେ ରଖନ୍ତୁ, ଏହି ମୋଡ଼୍ ପରେ OSSSC change କରିପାରେ। ଆପଣମାନଙ୍କୁ ମୁଁ ଦେଖେଇବି ନୋଟିଫିକେସନ୍, ଏଇଠି ସେ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, "The exact mode of prelim and main examination will be notified later." ଏବେ ସେ ଲେଖିଦେଇଛନ୍ତି କି OMR based ହେଇପାରେ ବୋଲି। ତଥାପି ଆମେମାନେ ଚାଲନ୍ତୁ ଦେଖିବା ସିଲାବସ୍। ପ୍ରିଲିମ୍ ପାଇଁ ଗୋଟେ ପେପର ରହିବ, ସବୁ 20ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସ, ଜେନେରାଲ ଷ୍ଟଡ଼ିଜ୍, ଇଂଲିଶ, ଓଡ଼ିଆ ଏବଂ ଲଜିକାଲ ରିଜନିଂ ରହିବ। ଟୋଟାଲ 100ଟି କ୍ୱେଶ୍ଚନ୍ ରହିବ। 100ଟି କ୍ୱେଶ୍ଚନ୍ର ଫୁଲ୍ ମାର୍କ ହେଉଛି 100 ନମ୍ବର। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1 ନମ୍ବର ଲେଖାଏଁ ଫୁଲ୍ ମାର୍କ ରହିବ। ଆଉ ଡ୍ୟୁରେସନ୍ ରହିବ, ମନେ ରଖନ୍ତୁ, ଦେଢ଼ ଘଣ୍ଟା, ମାନେ 90 ମିନିଟ୍ସ ଆପଣଙ୍କ ପାଖରେ ରହିବ। ତାପରେ ପ୍ରିଲିମ୍ ଦେଲା ପରେ ଆପଣମାନେ ସର୍ଟ ଲିଷ୍ଟେଡ଼ ବା ସ୍କ୍ରିନ୍ କେମିତି ହେବେ ନା, ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି ତାର 5 ଟାଇମ୍ସ ମେନ୍ ଏକ୍ଜାମିନେସନ୍ ପାଇଁ ସର୍ଟ ଲିଷ୍ଟ ହେବେ। ତାପରେ ମେନ୍ର ଯଦି ଦେଖିବା, ମ୍ୟାଥମେଟିକ୍ସ, ଜେନେରାଲ ଷ୍ଟଡ଼ିଜ୍, ଇଂଲିଶ, ଓଡ଼ିଆ ଏବଂ କମ୍ପ୍ୟୁଟର ରହିବ। 40ଟି ଲେଖାଏଁ କ୍ୱେଶ୍ଚନ୍ ରହିବ ଏ ସମସ୍ତ ବିଷୟର ଏବଂ ଟୋଟାଲ ଯଦି ଆମେ ଦେଖିବା, 180ଟି କ୍ୱେଶ୍ଚନ୍ର 180ଟି ମାକ୍ସିମମ୍ ମାର୍କସ୍ ରହିବ ଏବଂ ଏହାର ଡ୍ୟୁରେସନ୍ ରହିବ 3 ଘଣ୍ଟା। ଏଥିରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ମେନ୍ ଏକ୍ଜାମରୁ ତାର 3 ଟାଇମ୍ସ ସର୍ଟଲିଷ୍ଟେଡ଼ ହେବେ। ଆପଣମାନେ ଏହାକୁ ଧ୍ୟାନ ଦେବେ। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯାହାକି ଫେଜ୍ 3ରେ ହେବ, ତାର ମାକ୍ସିମମ୍ ମାର୍କସ୍ ରହିବ 50 ମାର୍କ ଏବଂ ଏହା କ୍ୱାଲିଫାଇଂ ନେଚର୍ ରହିବ, ମାନେ 50 ମାର୍କରୁ ଆପଣ ଯଦି 20 ମାର୍କ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିଯିବେ। ନେଗେଟିଭ୍ ମାର୍କିଂ ସହିତ ଯଦି ଆମେ ଦେଖିବା, ମନେ ରଖନ୍ତୁ, ଆଗରୁ ଥିଲା ଏହା 0.25, ଏବେ ଦେଖନ୍ତୁ ଇଏ 0.33 କରେଇ ଦିଆଯାଇଛି। ଆପଣ ୟାକୁ ବି ଧ୍ୟାନ ଦେବେ। ତେଣୁ କଟ୍ ଅଫ୍ ଏସବୁ ଡିପେଣ୍ଡ କରେ ଏଇ ନେଗେଟିଭ୍ ମାର୍କିଂ ଉପରେ। ଆପଣମାନେ କେୟାରଫୁଲି ଆନ୍ସର୍ କରିବେ। ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, କେଉଁ ଜିଲ୍ଲାରେ କେତେ ରହିଛି, ଚାଲନ୍ତୁ ଆମେ ଦେଖିବା।
ପ୍ରଥମେ ରହିଛି ରେଭିନ୍ୟୁ ଇନ୍ସପେକ୍ଟରର ଭ୍ୟାକେନ୍ସି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଅନୁଗୁଳରୁ ନେଇକି 30ଟି ସାରା ଜିଲ୍ଲାର ରହିଛି। ତେବେ ଆପଣମାନେ ଡିଟେଲରେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି ଜାଣିବା ପାଇଁ ଚାହୁଁଥିଲେ, ଆମର ଟେଲିଗ୍ରାମର ଚ୍ୟାନେଲ୍ ଯାହାକି ଡେସ୍କ୍ରିପସନ୍ରେ ରହିଛି, ଆପଣମାନେ ସେଠାରେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ଇଏ ଥିଲା ଆର୍ଆଇର। ପୂର୍ବ ପେଜ୍ରେ ଆମେ 19ଟି ଜିଲ୍ଲାର ଦେଖିଥିଲେ। ଏବେ ଦେଖନ୍ତୁ, ବାକି 11ଟି ଜିଲ୍ଲାର ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଭିଡ଼ିଓକୁ ପଜ୍ କରିକି ମଧ୍ୟ ଆପଣମାନେ ଏଠାରୁ ଦେଖି ନିଅନ୍ତୁ। ଆର୍ଆଇ ପରେ ଇଏ ଆସିଛି ICDS supervisor. ଏଠାରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଆଉ ଯେମିତିକି ଆମେ ପୂର୍ବରୁ ଚର୍ଚ୍ଚା କଲେ, କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। UR women, ST women, SC women, ଏଇମାନେ ହିଁ ଆପ୍ଲାଏ କରିପାରିବେ। ଆପଣମାନେ ଭିଡ଼ିଓକୁ ପଜ୍ କରିକି ଏ ଭ୍ୟାକେନ୍ସି ସବୁ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରୁ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କଲେ ଆପଣମାନେ ଡିଟେଲରେ ଭ୍ୟାକେନ୍ସି ଦେଖିପାରିବେ। ଏବଂ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ କହୁଛି, ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଯାହା ବି ରହିଛି, ଭ୍ୟାକେନ୍ସି ପଛେ ଗୋଟିଏ ଥାଉ, ଆପଣମାନେ ସେଇଥିରେ ହିଁ ଆପ୍ଲାଏ କରିବେ, ନହେଲେ ପରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ହଇରାଣରେ ପଡ଼ିବେ। ଇଏ ହେଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏହାର ଭ୍ୟାକେନ୍ସି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପରେ ଇଏ ହେଉଛି ଅମିନ ପାଇଁ। ତାପରେ ସବା ଶେଷରେ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଆପଣମାନଙ୍କୁ ଯଦି ଜଲ୍ଦି ଜଲ୍ଦି ଲାଗୁଛି, ଆପଣମାନେ ଟିକେ ପଜ୍ କରିକି ଦେଖି ନିଅନ୍ତୁ ଆପଣଙ୍କ ଜିଲ୍ଲାର ଭ୍ୟାକେନ୍ସି। ତେବେ ଆଶା କରୁଛି ଆପଣଙ୍କୁ ମୁଁ ସବିଶେଷ ସୂଚନା ଦେଇପାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ ପଚାରନ୍ତୁ। Thank you. Jay Jagannath.